ଅରୁଣାଚଳ ପ୍ରଦେଶରେ ଓଡ଼ିଆ ଯବାନ ମୃତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ କଣ୍ଟାଡିହା ଗାଁର ଜଗନ୍ନାଥ ପ୍ରଧାନ 2021ରେ ଆସାମ ରାଇଫଲ୍ସରେ ଯୋଗଦେଇ ଅରୁଣାଚଳ ପ୍ରଦେଶରେ କାର୍ଯ୍ୟରତ ରହିଥିଲେ। ଡ୍ୟୁଟି କରୁଥିବା ସମୟରେ ଗତ 7 ତାରିଖରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା। ମରଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗାର୍ଡ ଅଫ୍ ଅନର ଦିଆଯାଇ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ଏକ ବିରାଟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଆମ ଅସ୍ତି ପଞ୍ଚାୟତରେ। ଏକ ଦୁଃଖଦ ଦିନ, ଯାହାକି ଆମ ଅସ୍ତି ପଞ୍ଚାୟତ ପାଇଁ ସବୁଦିନ ପାଇଁ ଅବିସ୍ମରଣୀୟ ହୋଇ ରହିବ। ଆମ ଅସ୍ତି ପଞ୍ଚାୟତର ନିର୍ଭୀକ ସଚ୍ଚୋଟ ଯବାନ କାର୍ଯ୍ୟରତ ଥିଲାବେଳେ, ଆସାମ ରାଇଫଲରେ କାର୍ଯ୍ୟରତ ଥିଲାବେଳେ ସେ ଶହୀଦ ହେଇଛନ୍ତି। ଏଇଟା ନିଶ୍ଚିତ ଦୁଃଖର କଥା ଆଉ ଗର୍ବର କଥା ଏହିକି ଯେ ସେ ଆମ ଦେଶ ପାଇଁ ବଳିଦାନ ଦେଇଥିବାରୁ ଆମ ଅସ୍ତି ପଞ୍ଚାୟତବାସୀ ସମସ୍ତେ ଗର୍ବରେ ମଧ୍ୟ ଫାଟି ପଡ଼ୁଛୁ।